ମୋ ନାଁ ସୁଧୀର ନାୟକ।
କଣ ହେଇଛି ଅସୁବିଧା ଆପଣ?
ଅସୁବିଧା କ'ଣ, ଏଇ ଯେଉଁ ଆମର ଖଇରପୁରକୁ ଗୋଟେ ରାସ୍ତା ଅଛି ଶିବ ବ୍ରହ୍ମପୁରକୁ ମଠ ପାଖରେ, ସେଠି ସବୁବେଳେ ପ୍ରାୟ ସନ୍ଧ୍ୟାବେଳ ସମୟରେ 4-5 ଜଣ ଖଣ୍ଡେ ପିଲା, ଏଇ ଆଖପାଖରେ ପିଲା ମଦ ଫଦ ଖାଆନ୍ତି, ଡ୍ରଗ୍ସ ଫଗ୍ସ ବି ନିଅନ୍ତି। ତାଙ୍କୁ ଅନେକ ଥର ବି କୁହାଯାଇଛି ଏଠି ବସନି ବୋଲି, ସେମାନେ ମାନନ୍ତିନି, ସିଏ ପୁଣି ବସନ୍ତି। ଆଗରୁ ଏଇ କଥାକୁ ନେଇକି ବି ମଧ୍ୟ ଫାଣ୍ଡିରେ ବି କୁହାହେଇଥିଲା, କିନ୍ତୁ ତାପରେ ବି ଏଇ ବନମାଳିପୁର ଯେଉଁ ଫାଣ୍ଡି ଅଛି, ତାପରେ ସିଏ ପୁଣି ମଝିରେ ଗ୍ୟାପ୍ ହେଇଗଲେ। ଏବେ କିଛି ଦିନ ହେଲା ପୁଣି ଆସିକି ବସୁଛନ୍ତି ସନ୍ଧ୍ୟାବେଳେ। ଆମର ତ ଏଇ ଗୋଟିଏ ରାସ୍ତା ଯିବା ଆସିବା କରିବା ପାଇଁ ହାଟକୁ, ତେଣୁକରି ଆଜି ସନ୍ଧ୍ୟାବେଳେ ଗୋଟେ ପିଲା ଆମ ଗାଁର ଡ୍ୟୁଟି ସାରିକି ଘରକୁ ଫେରୁଥିଲା, ସେଇ ସମୟରେ ତାକୁ ଫଟାକିନା ଧରି ପକେଇଛନ୍ତି। ତାକୁ ମୋବାଇଲ ମାଗିଛନ୍ତି, ତାକୁ ଟଙ୍କା ପଇସା ମାଗିଛନ୍ତି। ତା ପାଖରେ କିଛି ଟଙ୍କା ପଇସା ନଥିଲା, ସେ ତ ଡ୍ୟୁଟି ସାରିକି ଆସୁଥିଲା। ତାଠୁ ମୋବାଇଲଟା ଯେତେବେଳେ ଛଡ଼େଇଛନ୍ତି, କହିଲା ମୋବାଇଲ ଦେବିନି, ଯଦି ମୋବାଇଲ ଦେବୁ ତାହେଲେ ତୋ ବେକକୁ ଆମେ କାଟିଦେବୁ। ତାକୁ ଘୋଷାଡ଼ିକି ନେଇକି ସେ ବଣାଳି ଯାଉଥିଲେ, ବଣାଳି ଯାଇକି ତା ବେକକୁ ବୋଧେ କାଟିବା ବାହାରିଥିଲେ, ବେକକୁ କାଟିବା ଭିତରେ ସେ ଛାଟି ଯେତେବେଳେ ତା ହାତରେ ଭ୍ୟାନ୍ଟାକୁ କାଟିଦେଲେ। ଆଗ ଭ୍ୟାନ୍ଟାକୁ ଯେତେବେଳେ ତାଙ୍କ ଗୋଡ଼ ଖସି ଯାଇଛି, କାଟିଲା ବେଳକୁ ଇଏ ଖସି ଯାଇଛି। ତାପରେ ସେ ଦୌଡ଼ିକି ପଳେଇ ଆସିଛି। ତାପରେ ସେମାନେ ବାଇକ୍ ଆଣିଥିଲେ, କ'ଣ ଆଣିଥିଲେ, ଉଡ଼ିକି ପଳେଇଗଲେ। ଆଉ ତା ଗଲା ଭିତରେ ସେ ଆଗରେ ଗୋଟେ ଟ୍ୟୁଟୋରିଆଲଟେ ହେଉଛି, ସେଠି ସିଏ ଯେଉଁ ଟ୍ୟୁଟୋରିଆଲ ଯିଏ କରିଛି ସିଏ ମଧ୍ୟ ଦେଖିଛି। ହଁ, ସିଏ ବି କହିଲା ହଁ ଏପଟେ ଗଲେ ବାଇକ୍ରେ ବୋଲି। ଏଇଭଳିଆ ପରିସ୍ଥିତି ହେଉଛି ଏପଟେ। ଆମର ରାସ୍ତା ଫାସ୍ତା କିଛି ନାହିଁ। ଆମେ 10 ଥର କହିଲୁଣି ଏ କଥାକୁ। ଏପଟେ ପେଟ୍ରୋଲିଂ ଫେଟ୍ରୋଲିଂ ନାହିଁ, କୌଣସି ପ୍ରଶାସନ ଏପଟେ ବି ସାହାଯ୍ୟ କରେନି, ଲାଇନ୍ ଫାଇନ୍ ନାହିଁ, ଅନ୍ଧାର ପୁରା ପଡ଼ିଛି ରାସ୍ତା। ହଁ, ତେଣୁକରି ଆଜି ବି ଏମିତି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ତେଣୁକରି ଏହାର ପାଇଁକି ଆମେ ଏବେ ଫାଣ୍ଡିରେ ମଧ୍ୟ କୁହାହେଇଛି। PCR ଥାନା ଅଧିକାରୀ କିଏ ଆସିଥିଲେ ଫାଣ୍ଡିରୁ ଏଠି ବୁଲାବୁଲି କରିକି ଯାଇଛନ୍ତି, କିନ୍ତୁ କ'ଣ କରୁଛନ୍ତି ଦେଖାଯାଉ, ଆମେ ଅପେକ୍ଷା କରି ରହିଛୁ। ଆଉ ଆମକୁ ନିହାତି ଏଠି ସୁରକ୍ଷା ଦରକାର। ଆମର ବର୍ତ୍ତମାନ ଆଉ କୁଆଡ଼େ ବିକଳ୍ପ ରାସ୍ତା ବି ନାହିଁ। ଆମେ ଏଇପଟେ ଝିଅ ବୋହୂ, ଟ୍ୟୁସନ୍ ପିଲା, ଛୋଟ ଛୋଟ ପିଲା ମଧ୍ୟ ସନ୍ଧ୍ୟାବେଳେ ଆସୁଛନ୍ତି। କାଲି ଯଦି କୌଣସି ଅଘଟଣ ଘଟିଗଲା ତାହେଲେ କିଏ ପ୍ରଶାସନ ଦାୟୀ ରହିବ ନା ଫାଣ୍ଡିବାଲା ଦାୟୀ ରହିବେ, ଆମେ ବି ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ।
ଶୈଳବାଳା ନାୟକ।
କଣ ହେଇଛି ଅସୁବିଧା?
ସେ ପୁଅ ମୋର ଭୁବନେଶ୍ୱରରେ କାମ କରିକି ଆସୁଥିଲା। ଏଇ ଧ୍ୟାନଦାସ ମଠ ପାଖରେ ମୋ ପୁଅକୁ 2 ଜଣ ଲୋକ ସେ ବଣରୁ ବାହାରିକି ଧରିକି ତା ହାତ ଫାତ କାଟି, ତା ମୋବାଇଲ ବାଡ଼େଇ ଭାଙ୍ଗି ଆଉ ତାକୁ ଭିଡ଼ିକି ସେ ବଣ ଭିତରକୁ ନେଇଯାଉଥିଲେ। କାରଣ ଯଦି ବେଶୀ କଥାବାର୍ତ୍ତା କରିବୁ ଆଉ କାହାକୁ ଡାକିବୁ କ'ଣ କରିବୁ, ତୋ ଗଳା କାଟିଦେବୁ ହେଲା। ଏମିତି କହିକି ମୋ ପୁଅ ଦୌଡ଼ିକି ଆସି ଜୀବନ ବିକଳରେ ଆସି ସେ ତା ମାଉସୀ ପାଖରେ ଆସି କାନ୍ଦିଲା ଆସି ପଡ଼ିକି। ମୁଁ ଦୌଡ଼ିକି ଆସି ଦେଖିଲା ବେଳକୁ ପୁରା ବେହୋସ ହେଇକି ପୁଅ ପଡ଼ିଛି। ତା ଯେଉଁ ହାତ ବ୍ରେନ୍ ସବୁ କାଟି ଦେଇଛି।
କଣ ଚାହୁଁଛ ଆପଣ?
ଆମେ ଟିକେ ସୁରକ୍ଷା ଚାହୁଁଛୁ। ଏମିତି ସବୁ ପିଲା ପୁଣି ଯିବା ଆସିବା ସେ ବାଟରେ କରୁଛନ୍ତି ନା ନାଇଁ। ଆଉ ସେ ନିଶା ଖାଆନ୍ତି ସବୁ ସେଇଠି ବସିକି, ସେ ଗଛ ପାଖରେ ସବୁବେଳେ ବସିକି ନିଶା ଖାଆନ୍ତି। ସନ୍ଧ୍ୟାବେଳେ ବି ବସିକି ନିଶା ଖାଆନ୍ତି। ଆଉ ଝିଅ ବୋହୂ ସମସ୍ତେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଟିକେ ସୁରକ୍ଷା ଦରକାର ନା ନାଇଁ।
କିଛି ଅସୁବିଧା?
ସାରେ, ମୁଁ ନଥିଲି ଘରେ, ମୋ ପୁଅ ଯାଇଥିଲା କ'ଣ ଡ୍ୟୁଟିକି। ଡ୍ୟୁଟି ଯିବାକୁ ସେ ହାଟ ପାଖରେ, ଆମେ ଯେଉଁ ଖଇରପୁର ଏଇଠି ମହାନ୍ତି ଘର ପାଖରେ, ଦାସ ଘର ପାଖରେ, ସେଇଠି ଆସିଲା ଆସୁ କ'ଣ ସେ ସବୁବେଳେ ଲୋକ ଜମିକି ସେଇଠି ରହନ୍ତି, ପିଆ ପିଇ ସବୁ କରନ୍ତି। ଆମେ ବହୁତ ଥର ଦେଖିକି ଆସିଛୁ ସେଠି। ସେଇ ଜାଗାରେ ପୁଅ ଏକୁଟିଆ ଆମର ଆସୁଥିଲା, କ'ଣ 2 ଜଣ କେଉଁଠି ଧରି ପକେଇଛନ୍ତି ଆଉ ବାକି ଛୁରୀରେ ମାରି ଦେଇଛନ୍ତି ହାତକୁ, ଆଉ ପୁଅକୁ ପକେଇ ଦେଇଦେଲେ, ଆଉ ମୋବାଇଲଟା କ'ଣ ଭାଙ୍ଗି ଦେଇଛନ୍ତି, ନେଇଯାଇଛନ୍ତି ଟୋଟାଲି। ଏତିକି ବୋଲି କଥା। ଆଉ ପୋଲିସ କ'ଣ ଆସିଥିଲେ, କ'ଣ ଇନକ୍ୱାରି କରି କରି ସବୁ ଯାଇଛନ୍ତି ଦେଖି ଦେଖି।
ମୋ ନାଁଟା ରୀତା। ଆସୁଥିଲେ ମୋ ପୁତୁରା ସିଏ, ତାର ଆଜି ଏ ଅସୁବିଧାଟା ହେଲା। କାଲି ଯେତେବେଳେ ଆମର ଅସୁବିଧାଟା ହଉଥିବ, ଆମେ କ'ଣ ତା ହାତ ଫାତ ପୁରା କାଟିକି କ'ଣ 2 ଜଣ 3 ଜଣ ନାଗିକି କ'ଣ ତା ଭିଡ଼ିକି ନେଇକି ଏମିତି ହାତ ଫାତ କାଟି ଦେଇଛନ୍ତି।
ସେମାନେ କିଏ ସବୁ?
ସେମାନେ କିଏ ଗୁଣ୍ଡାଗର୍ଦି ଲୋକ, ନିଶା ଖାଇକି ଏମିତି କରିଛନ୍ତି ତାକୁ ବାଟରେ। ତାର ଏତେ ଅସୁବିଧା ହେଲା, ଆମର କାଲି ଏମିତି ହବ, ଆମେ ଝାଡ଼ା ଫାଡ଼ା ସିଆଡ଼େ ଯାଉଛୁ ନା, ଆମ ଘରେ ବି କେହି ଲୋକ ରହୁନାହାନ୍ତି, ଡ୍ୟୁଟି ଯାଉଛନ୍ତି ହାରି। ଆମେ ଶାଶୁ ବୋହୂ ଯାଉଛୁ ଝାଡ଼ା, ଆମେ ସିଆଡ଼େ ଯାଉଛୁ, ମୁଁ ବଜାର ହାଟକୁ ଯାଉଛି, ମୋର ଏମିତି ଅସୁବିଧା ଯଦି ହବ ମୁଁ କ'ଣ କରିବି?
ଏଇଟା କୋଉ ଜାଗା?
ସେଇଟା ଏଇ ଧ୍ୟାନଦାସ ମଠ ପାଖରେ, ଖଇରପୁର ନାଇସାହି।